ପୁଣି ପ୍ରେମୀଯୁଗଳ ହୋଇଯିବେ ଏକାଠି? ତୁଟିଗଲା ବିବାଦ, ପଡ଼ିବ ହାତଗଣ୍ଠି। ପଲାଶଙ୍କୁ ବିବାହ କରିବେ ସ୍ମୃତି ମନ୍ଧାନା, ପରିବାର ଲୋକ ହେଲେଣି ଏକାଠି। ନଭେମ୍ବର 2025ରେ ବାଜିଥାନ୍ତା ସାହାନାଇ, ପଡ଼ିଥାନ୍ତା ହାତଗଣ୍ଠି, ବିବାହ କରିଥାନ୍ତେ ଚର୍ଚ୍ଚିତ ପ୍ରେମୀଯୁଗଳ। ସମସ୍ତ ପ୍ରସ୍ତୁତି ବି ଶେଷ ହୋଇସାରିଥିଲା। ଭାରତୀୟ ମହିଳା କ୍ରିକେଟ ଦଳର ଷ୍ଟାର ବ୍ୟାଟର ସ୍ମୃତି ମନ୍ଧାନା ଏବଂ ସଙ୍ଗୀତକାର ପଲାଶ ମୁଛଲଙ୍କ ବିବାହକୁ ନେଇ ଖୁବ୍ ଉତ୍ସାହିତ ଥିଲେ ଭାରତର ବହୁ କ୍ରିକେଟ ପ୍ରେମୀ। ବାହାଘର ପୂର୍ବର ମେହେନ୍ଦି ଓ ହଳଦୀ ଉତ୍ସବ ଇତ୍ୟାଦି ବି ବେଶ୍ ଧୁମଧାମରେ ହୋଇଥିଲା। କିନ୍ତୁ ବିବାହର ଠିକ୍ ପୂର୍ବ ରାତିରେ ଘଟିଥିଲା ଏକ ବଡ଼ ଅଘଟଣ। ହଠାତ୍ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଥିଲେ ସ୍ମୃତିଙ୍କ ବାପା ଶ୍ରୀନିବାସ ମନ୍ଧାନା। ଆଉ ଏଥିପାଇଁ ବିବାହକୁ କିଛି ଦିନ ପାଇଁ ସ୍ଥଗିତ ରଖାଯାଇଥିଲା। ହେଲେ ଏହାପରେ ଏମିତି କିଛି ଘଟିଥିଲା, ଯାହା ଏହି ପ୍ରେମପକ୍ଷୀଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଥିଲା। କାରଣ ହଠାତ୍ ସ୍ମୃତି ଓ ପଲାଶଙ୍କ ସମ୍ପର୍କରେ ଆସିଥିଲା ଫାଟ। ଖବର ଆସିଥିଲା ଯେ ପଲାଶ ନିଜ ପ୍ରେମିକା ସ୍ମୃତିଙ୍କ ସହ ପ୍ରତାରଣା କରୁଥିବା ବେଳେ ଧରାପଡ଼ିଛନ୍ତି। ଅନ୍ୟ ଜଣେ ଯୁବତୀ ସହ ପଲାଶ ମୁଛଲଙ୍କ ଅନ୍ତରଙ୍ଗ ମେସେଜର ସ୍କ୍ରିନସଟ୍ ସବୁ ସୋସିଆଲ ମିଡିଆରେ ଘୁରି ବୁଲିଥିଲା। ଆଉ ନିଜେ ସ୍ମୃତି ପଲାଶଙ୍କ ଏଭଳି କାରନାମାକୁ ଧରିବା ପରେ ବିବାହ କରିବେନି ବୋଲି ନିଷ୍ପତ୍ତି ନେଇଥିଲେ। ଏହି ଘଟଣାକୁ ପ୍ରାୟ 5 ମାସ ବିତି ସାରିଥିବା ବେଳେ ଉଭୟ ସ୍ମୃତି ଏବଂ ପଲାଶ ନିଜ ନିଜ ରାସ୍ତାରେ ଆଗକୁ ବଢ଼ିଥିଲେ। କିନ୍ତୁ ଏବେ ସୋସିଆଲ ମିଡିଆରେ ଏମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରୁ ଲାଗୁଛି କି ଏବେ ସବୁକିଛି ପୁଣି ଥରେ ଠିକ୍ଠାକ୍ ହୋଇଯାଇଛି। ଲାଗୁଛି ଯେମିତି ଦୁଇ ପରିବାର ମଧ୍ୟରେ ସବୁକିଛି ସଜାଡ଼ି ହୋଇଯାଇଛି ଏବଂ ପୁରୁଣା ବିବାଦକୁ ଭୁଲି ସ୍ମୃତି ଏବଂ ପଲାଶ ପୁଣି ଥରେ ହୁଏତ ଏକାଠି ହେବାକୁ ଯାଉଛନ୍ତି। ଏହି ଭିଡିଓରେ ପଲାଶଙ୍କ ଭଉଣୀ ତଥା ଲୋକପ୍ରିୟ ଗାୟିକା ପଲକ ମୁଛଲ ଏବଂ ତାଙ୍କ ସ୍ୱାମୀ ମିଥୁନଙ୍କୁ ସ୍ମୃତି ମନ୍ଧାନାଙ୍କ ବାପା ଶ୍ରୀନିବାସଙ୍କ ସହିତ ଦେଖିବାକୁ ମିଳୁଛି। ମୁମ୍ବାଇରେ ଏକ ରେଷ୍ଟୁରାଣ୍ଟ ବାହାରେ ସେମାନେ ସାକ୍ଷାତ କରିଥିବା ବେଳେ ପଲାଶଙ୍କ ଭଉଣୀ ପଲକ ସ୍ମୃତିଙ୍କ ବାପା ଶ୍ରୀନିବାସ ମନ୍ଧାନାଙ୍କ ପାଦ ଛୁଇଁ ଆଶୀର୍ବାଦ ବି ନେଉଛନ୍ତି। ଏହି ଭିଡିଓଟି ସାମ୍ନାକୁ ଆସିବା ମାତ୍ରେ ଦୁଇ ପରିବାର ମଧ୍ୟରେ ସବୁକିଛି ଠିକ୍ ଅଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏମିତି ବି କୁହାଯାଉଛି କି ସ୍ମୃତି ମନ୍ଧାନା ଏବଂ ପଲାଶ ମୁଛଲ ପୁଣି ଥରେ ଏକାଠି ହୋଇଛନ୍ତି ଏବଂ ଆଗକୁ ସେମାନେ ବିବାହ ବନ୍ଧନରେ ବି ବାନ୍ଧି ହୋଇପାରନ୍ତି। କାରଣ ଉଭୟ ପ୍ରାୟ 2019ରୁ ପରସ୍ପରକୁ ଡେଟିଂ କରୁଥିଲେ। ସେମାନଙ୍କୁ ପ୍ରାୟତଃ ସବୁ ସମୟରେ ଏକାଠି ଦେଖିବାକୁ ମିଳୁଥିଲା। ବିବାହ ପୂର୍ବରୁ ପଲାଶ ଏକ କ୍ରିକେଟ ଷ୍ଟାଡିୟମରେ ସ୍ମୃତିଙ୍କୁ ପ୍ରପୋଜ କରିଥିଲେ, ଯାହାର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ତେଣୁ ସ୍ମୃତି ତାଙ୍କର ପୁରୁଣା ପ୍ରେମକୁ ଭୁଲି ନପାରି ପଲାଶକୁ କ୍ଷମା କରିଦେଇଛନ୍ତି ବୋଲି କୁହାଯାଉଛି। ଏପରିକି କିଛି ଲୋକ ସ୍ମୃତି ମନ୍ଧାନାଙ୍କୁ ପରାମର୍ଶ ବି ଦେଉଛନ୍ତି କି ବିଶ୍ୱାସ ଭାଙ୍ଗିଥିବା ପଲାଶକୁ ପୁଣି ଥରେ ଭରସା କରିବା ତାଙ୍କ ପାଇଁ ଭୁଲ ହେବ। ତେବେ ଏସବୁ ଭିତରେ କିଛି ଲୋକ ଏହି ଭିଡିଓକୁ ନକଲି ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହାକୁ ଏକ ପୁରୁଣା ଭିଡିଓ ବୋଲି ମଧ୍ୟ କହୁଛନ୍ତି। ପ୍ରକୃତରେ ଏହି ଭିଡିଓ କେବେର ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ସତ ଯାହା ବି ହେଉନା କାହିଁକି, ଏହି ଭିଡିଓ ସାମ୍ନାକୁ ଆସିବା ପରେ ସ୍ମୃତି ମନ୍ଧାନାଙ୍କ ପ୍ରେମ ଓ ବିଚ୍ଛେଦର କାହାଣୀକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। Bureau report, Argus digital.